ପୂଜାରାଣୀ ପ୍ରଶାସନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଧନ୍ୟବାଦ, ବହୁତ ବହୁତ ଶୁଭ ସ୍ୱାଗତମ ପୂଜାରାଣୀ ଭଉଣୀ ପାଇଁ। ବର୍ତ୍ତମାନ କାର୍ଯ୍ୟକ୍ରମର ବିଶେଷ ପର୍ଯ୍ୟାୟ ଜାରି ରହିଛି। ପୂଜାରାଣୀ ଭଉଣୀଙ୍କୁ ଆମର ଅଞ୍ଚଳର ସମସ୍ତ ଅଧିବାସୀ, ଆଜିର ବିଶିଷ୍ଟ ଅତିଥି, ଅଧିବାସୀ ସମସ୍ତେ ସ୍ୱାଗତ କରୁଛନ୍ତି।
ଜିନ୍ଦାବାଦ।
ବହୁତ ଧନ୍ୟବାଦ।
ଜିନ୍ଦାବାଦ।
ପୂଜାରାଣୀ ଭଉଣୀକୁ ଆମେ ହୃଦୟର ସହିତ, ଆନ୍ତରିକତାର ସହିତ ଆମେ ସ୍ୱାଗତ ଜଣାଉଛୁ। ଆସନ୍ତୁ, ପୂଜାରାଣୀ ଭଉଣୀ ଏବଂ ତାଙ୍କ ସହିତ ସମସ୍ତ ଅତି ପ୍ରିୟ ଆଦରଣୀୟ ଶ୍ରୀଯୁକ୍ତ ତ୍ରୈଲୋକ୍ୟନାଥ ସେନାପତି ସାର୍ଙ୍କୁ ଆମେ ନମସ୍କାର ଜଣାଉଛୁ, ସାଦର ପ୍ରଣାମ ଜଣାଉଛୁ। ଆଜି ଶିଶୁଟି ପାଇଁ ବହୁତ ସମୟ ଦେଇଥିବାରୁ ଆମେ ସାର୍ଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛୁ। ଏହା ସହିତ ମୁଁ କ'ଣ କହିବି ଆଉ? ପ୍ରଥମେ ତ ମୁଁ କହିଛି ପୂଜା ଭଉଣୀ କଥା, ତାଙ୍କ କଥା ମୁଁ ଅନେକ କଥା କହିବି। ମୁଁ ତାଙ୍କ ସହିତ ଯେଉଁ ସୁନ୍ଦର ଯେଉଁ ଶୈକ୍ଷିକ ଭାବନା ସମ୍ପର୍କ ରହିଛି, ମୁଁ ନିଶ୍ଚିତ ଭାବରେ କହିବି। ଏହା ସହିତ ପୂଜା ଭଉଣୀଙ୍କ ସହିତ ଆମର ତାଙ୍କ ବାପା ମାଆଙ୍କୁ ପ୍ରଥମେ ନମସ୍କାର ଜଣାଇବି, ଯିଏକି ଆଜିର ଏଇ ଲାଇନପଡ଼ା ଅଞ୍ଚଳକୁ ବାବା ବରୁଣ ବାଲୁକେଶ୍ୱରଙ୍କ ଆଶୀର୍ବାଦକୁ ନେଇ କୁନି ଭଉଣୀଟିଏ, ଦେଖନ୍ତୁ ତାଙ୍କୁ, ସେ ଏମିତି ଭାଷଣ ଦିଅନ୍ତି ଆମର ବିବି ହାଇସ୍କୁଲ ଲାଇନପଡ଼ାରେ। ଲେଖିଲା ବେଳେ ମୋର ମନେ ପଡ଼ି ସବୁ ସ୍ୱାର୍ଥ ଲେଖନ୍ତି, ଶେଷରେ ଗୋଟେ ବାକ୍ୟ ଲେଖାଯାଏ, ଯଥାର୍ଥରେ ପତ୍ର ତତ୍ତ୍ୱ କଥାଟି ହୃଦୟସ୍ପର୍ଶୀ ଅଟେ। ସେଇ ଛୁଆଟି, ଏଇ ପୂଜା ଭଉଣୀ ଆଜି ଆମର ଓଏସ୍ ପାଇଁ ଆମର ବିବି ହାଇସ୍କୁଲ ଲାଇନପଡ଼ା, ଏଇ ବିବି ହାଇସ୍କୁଲର, ଏଇ କଲେଜର, କେଏଚଏମ୍ କଲେଜର ବରଡ଼ା ବାଲୁକେଶ୍ୱରଙ୍କର ଶୈବ ପୀଠକୁ ମହାନତା ଆଣି ଦେଇଛନ୍ତି। ସେ ମହନୀୟ ଭାବନାର ପୂଜା ଭଉଣୀକୁ ଶୁଭ ସ୍ୱାଗତ, ଶୁଭ ସ୍ୱାଗତ, ଶୁଭ ସ୍ୱାଗତ।
ମୁଁ ଗର୍ବିତ। ସେ ମୋ ଝିଅ ନୁହେଁ, ସମସ୍ତ ଆମ ଅଞ୍ଚଳର ଝିଅ, ସମସ୍ତଙ୍କର ଗର୍ବ। ମୋ ପାଖରେ କୌଣସି ଭାଷା ନାହିଁ ଯେଉଁଟାକି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ। ମୁଁ ଏତେ ଖୁସି, ମୁଁ ଏତେ ଖୁସି, ମାନେ ମୋ ପାଖରେ ଆଉ ଭାଷା ନାହିଁ। ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଛୋଟ ଛୋଟ କୁନି ଛୁଆଙ୍କୁ ମୋର ସ୍ନେହ। ଆଜି ମୋ ଝିଅର ଏତେ ବଡ଼ ଶ୍ରେୟରେ ଆପଣମାନେ ଉପସ୍ଥିତ ରହି ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ମା ଡଙ୍ଗରୀ, ମା ରୁଦ୍ରକାଳୀ, ବାବା ବରଡ଼ା ବାଲୁଙ୍କେଶ୍ୱର, ଆଜି ତମର ଅନୁଗ୍ରହରୁ ଆଜି ଏତେ ବଡ଼ ଉପହାର ଦେଇଛ ମୋର ଝିଅକୁ, ସେଥିପାଇଁ ମୁଁ ଆପଣଙ୍କର ଚରଣ ନତମସ୍ତକ କରୁଛି। ଜୟ ଜୟ ଜୟ।
ପ୍ରିୟ ପୂଜାରାଣୀ ଭଉଣୀଙ୍କ, ଆମ ସମସ୍ତଙ୍କ ଅତି ଆଦରଣୀୟ ପୂଜା ଭଉଣୀଙ୍କର ମାଙ୍କ ପାଖକୁ ଟିକେ ଯିବା, ସେ ବରସାଇକୁ ଟିକେ ଯିବା। ଆଜି ବରସାଇ ଏଇଠି ଆଜି ପରିଗଣିତ ହେଇଯାଇଛି। ମହାମାନ ଅତିଥିଙ୍କ ସହିତ ଆଜି ମା ଦୁଇ ପଦ କହିବେ। ରାଜୁମା ନାୟକ ମାତାଶ୍ରୀ, ଆପଣଙ୍କର ଶ୍ରୀମୁଖରୁ ଆମେ ଦୀପ ଶୁଣିବା ପାଇଁ ଚାହୁଁଛୁ ମାତାଶ୍ରୀ।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋ ଝିଅକୁ ଏତେ ଖୁସିରେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା। ଆମର କିଛି ଅବଦାନ ନାହିଁ ଏଥିରେ, ସବୁ ମୋ ଝିଅର ପରିଶ୍ରମର ଫଳ, ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ ନଥିଲେ କୌଣସି ଜିନିଷ ସମ୍ଭବ ହୋଇପାରେ ନାହିଁ ଏବଂ ତାର ଚେଷ୍ଟା, ତାର ପରିଶ୍ରମର ଫଳ ଭଗବାନ ତାକୁ ଦେଇଛନ୍ତି। ଏତିକି କହି ମୁଁ ରଖୁଛି। ନମସ୍କାର।
ଧନ୍ୟବାଦ ମାତାଶ୍ରୀ। ପୂଜାରାଣୀ ଭଉଣୀଙ୍କର ମାଙ୍କର ସେ ହୃଦୟସ୍ପର୍ଶୀ କଥା ଆଜି ଆମ ସମସ୍ତଙ୍କର ହୃଦୟକୁ ଏକ ବିଶେଷ ସୁନ୍ଦରେ ପରିଣତ କରିଦେଇଛି। ହଁ ମା, ଆପଣଙ୍କର ଝିଅଙ୍କର ଏଇ ବିଶେଷ ପରିଚୟ, ଏଇ ବିଶେଷ ମହନୀୟତା, ଏଇ ମହାନତା ଆମ ସମଗ୍ର ବିଶ୍ୱବାସୀ ଆଜି ଜାଣିବେ। ଏ ପ୍ରକୃତରେ କୁସୁମ, ଯାହାକୁ ଆମେ କହିବା ପୁଷ୍ପିତ କୁସୁମ, ଯାହାକୁ ଆମେ କହିବା ମଲ୍ଲି ସୁରଭିର ସୁବାସିତ କୁସୁମ, ଯାହାକୁ ଆମେ କହିବା ଅଞ୍ଚଳର ଆଞ୍ଚଳିକ ଭାବନାର ବିଶେଷ ପରିଚୟ, ଯାହାକୁ ଆମେ କହିବା ଛାତ୍ର ଜୀବନର ଶୈକ୍ଷିକ, ନୈତିକ, ବୌଦ୍ଧିକ ଭାବଧାରାର ଶିଶୁ, ଯିଏକି ଆଜିର ଏଇ ଓଏସ୍ ପାଇଥିବା ଆମର ଏଇ ବିଶେଷ ଏଇ ଲାଇନପଡ଼ା ଅଞ୍ଚଳର ମୁଖ୍ୟ ପରିଚୟ, ପ୍ରଥମ ପରିଚୟ, ସ୍ୱର୍ଣ୍ଣମୟ ଇତିହାସର ପ୍ରଥମ ଐତିହାସିକ ପୃଷ୍ଠା ସୁଶ୍ରୀ ପୂଜାରାଣୀ ନାୟକ ଭଉଣୀ।
ପାଖରେ ଆମେ ଶୁଣିବା ତାଙ୍କର ଅନେକ ଅନୁଭୂତି କଥା, ଅନେକ ଅନୁଭବ କଥା। ମୋର ମନେ ଗୋଟେ ଛୋଟ ଭିଡ଼ିଓ ମୁଁ ଦେଖିଥିଲି, ତାଙ୍କର ପ୍ରିନ୍ସିପାଲ ସହିତ କଥା ହେଉଥିଲେ। ସେଇ ବିଶେଷ କଥା ସବୁ କିଛି ସାଉଁଟିକିରି ତୁମର ପୂଜାରାଣୀ ଭଉଣୀଙ୍କ ମୁହଁରେ ଆମେ ଶୁଣିବା ପାଇଁ ସବୁ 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 ସମୟରେ ଆମେ ଅପେକ୍ଷିତ ଅଛୁ। ସୁଶ୍ରୀ ପୂଜାରାଣୀ ଭଉଣୀ, ଜୋରଦାର ତାଳି ହେଇଯାଉ। ସେଇ ମୋର ଅତି ଆପଣମାନଙ୍କ ସମସ୍ତ ଅତି ଆଦରଣୀୟ ସୁଶ୍ରୀ ପୂଜାରାଣୀ ଭଉଣୀ।
ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ, ମୋର ଶିକ୍ଷକ ଆଉ ଲାଇନପଡ଼ା କଲେଜର ପ୍ରିନ୍ସିପାଲ, ସମସ୍ତଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ କହିବା ପାଇଁ ଚାହୁଁଛି ମୋ ଖୁସିରେ ସାମିଲ ହେଇଥିବାରୁ, ମୋ ସକ୍ସେସରେ ସାମିଲ ହେଇଥିବାରୁ ଧନ୍ୟବାଦ ସମସ୍ତଙ୍କୁ। ଏବଂ ଅଷ୍ଟଶମ୍ଭୁ ଦଣ୍ଡ କମିଟିକୁ ମଧ୍ୟ ମୋର ନମସ୍କାର ଏବଂ ଧନ୍ୟବାଦ ଆଜିର ଏଇ ଆୟୋଜନ ପାଇଁ। ବାସ୍ ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋ ଯେତିକି ନେକ୍ସଟ ଜେନେରେସନ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଯେମିତି ପ୍ରେରଣା ଦେଇପାରିବି, ସମସ୍ତେ ଯେମିତି ନିଜ ଡ୍ରିମ୍କୁ ଫୁଲଫିଲ୍ କରିପାରିବେ ଆଉ ତାଙ୍କ ପ୍ୟାରେଣ୍ଟସ୍ କେମିତି ତାଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିପାରିବେ, କାରଣ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ ଆଉ ସପୋର୍ଟ ବିନା କିଛି ବି ପସିବଲ୍ ହେଇପାରିବନି। ତ ବାସ୍ ମୁଁ ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପୂଜା ଭଉଣୀ। ତମର ସେଇ ବିଶେଷ ସୁରଭିଯୁକ୍ତ କଥା, ଭାବନାର କଥା, এই ଅଞ୍ଚଳ, ଏ ବିଶ୍ୱ ପାଇଁ ଆମେ ସମସ୍ତେ ଗୌରବାନ୍ୱିତ। ଆଉ ତୁମର ଭବିଷ୍ୟତ ସଦାବେଳେ ଏମିତି ହସମୁଖରେ ହେଇଥାଉ, କୁସୁମିତ ହେଇଥାଉ, ଆଗକୁ ଆଗେଇ ଚାଲ। ଆଉ ଏଇ ସମାଜକୁ ଏମିତି ତୁମକୁ ପ୍ରେରଣା ହେଇ ସାଜିଛ, ଯେଉଁ ପ୍ରେରଣା ଆଜି ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ନିରୀହ ସ୍ଥାନଟିଏ, ଏଇ ଆଞ୍ଚଳିକ ସ୍ଥାନଟିଏ, କିନ୍ତୁ ସାଧାରଣ ସ୍ଥାନ ନୁହଁ। ଇଏ ହେଉଛି ବାବା ବାଲୁକେଶ୍ୱରଙ୍କର ମହାନ ଶୈବ ପୀଠ। କଲେକ୍ଟରଙ୍କର 546 ନମ୍ବର ଖାତାରେ ଲେଖାଯାଇଛି ମହାନ ଶୈବ ପୀଠ କନ୍ଧମାଳ ଜିଲ୍ଲାର ଚକାପାତ ବ୍ଲକର ଲାଇନପଡ଼ା। ସେଇ ମହାନ ସ୍ଥାନରେ ଶିଶୁ ପୂଜାରାଣୀ ଭଉଣୀଙ୍କୁ ମୁଁ ଆଉ ଥରେ ଶୁଭାଭିନନ୍ଦନ ଜଣାଉଛି। ଆମର ଭିଭି ହାଇସ୍କୁଲ ଲାଇନପଡ଼ା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଇମେରୀ, ୟୁପି ପ୍ରାଇମେରୀ, ଅଞ୍ଚଳବାସୀ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି।